ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର କରି ଦେଖେଇବି। ଶୀତଦିନେ ପ୍ରଚୁର ପରିମାଣରେ ଗ୍ରୀନ୍ ମଟର ମିଳୁଥିବାରୁ ଏହି ମଟର ପନିର କରିବାକୁ କୌଣସି ଅସୁବିଧା ହୁଏ ନାହିଁ। ଏବେ ଆସନ୍ତୁ ଏହି ପନିର ପାଇଁ ମସଲା ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ ଏଠି କଡ଼େଇକୁ ଗରମ କରି ନେଇଛି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲଟି ଟିକେ ଗରମ ହେଇ ଆସିଲେ ଏଥିରେ 10ରୁ 12 କୋଲା ରସୁଣ ମୁଁ ଏଠି ପକାଇ ଅଳ୍ପ ଟିକେ ଭାଜି ନେବା। ଏଥିରେ 1 ଇଞ୍ଚର ଅଦାକୁ ମଧ୍ୟ କାଟି ରଖିଛି, ଯେଉଁ ଅଦାକୁ ପକାଇ ପୁଣି ଆ ସହିତ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜି ହେଇ ଆସିଲେ 2ଟି ବଡ଼ ପିଆଜକୁ ମୁଁ କାଟି ରଖିଛି, ପିଆଜକୁ ପକାଇ ଅଳ୍ପ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲେ, ଟ୍ରାନ୍ସପାରେଣ୍ଟ ହେଇ ଆସିଲେ ଆମେ ଏଥିରେ କଟା ଟମାଟୋକୁ ପକାଇ ନେବା। ଏଠି 2ଟି ଟମାଟୋ ମୁଁ କାଟି ରଖିଛି, ଏହାକୁ ପକାଇ ଅଳ୍ପ ଟିକେ ଭାଜି ନେବା। ଟିକେ ଶୀଘ୍ର ଭାଜିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ଆଉ ଟିକେ ଭାଜି ନେଉଛି। ଟମାଟୋ ଟିକେ ନରମ ହେଇ ଆସିଲେ ଆମେ ଏଥିରେ 8-10ଟି କାଜୁ ପକାଇ ଭାଜି ନେବା। ଅଳ୍ପ ଟିକେ ଭାଜି ଦେଇ ଏହାକୁ ଥଣ୍ଡା କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ମସଲାର କନସିଷ୍ଟାନ୍ସି ଦେଖନ୍ତୁ, ଏଥିରେ ବିଲକୁଲ ପାଣି ଦେବେ ନାହିଁ। ଏହାକୁ ଅନ୍ୟ ଏକ ବାଉଲରେ ଆମେ କାଢ଼ି ନେବା। ମସଲାଟି କାଢ଼ି ସାରି ଆମେ କଡ଼େଇକୁ ଯିବା। କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ସେଇ ତେଲରେ ମୁଁ ପନିରକୁ ପକାଇ ଭାଜି ନେଉଛି। ମଟର ପନିର ଆପଣ କଞ୍ଚା ପନିର ମଧ୍ୟ କରିପାରିବେ। ଆପଣ ଚାହିଁଲେ ଏହାକୁ ଭାଜିବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଅଳ୍ପ ଟିକେ ଭାଜି ଦେଇ ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଉଛି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇସାରି ଆମେ ଏଥିରେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଏଠି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇଛି। ଅଳ୍ପ ଟିକେ ତାତି ଆସିଲେ, ଏହାର ବାସ୍ନା ଟିକେ ଆସିଲେ ଆମେ ଏଥିରେ 1 ଚାମଚ ଜିରା ପକାଇ ନେବା। ଜିରା ଟିକେ ଫୁଟି ଆସିଲେ ଆମେ ଏଥିରେ ବଟା ମସଲା ପକାଇବା। ଦେଖନ୍ତୁ, ଜିରାଟି ଫୁଟି ଯାଇଛି। ଆମେ ଏଥିରେ ବଟା ମସଲାକୁ ପକାଇ କଷି ନେବା। ମନେ ରଖିଥିବେ, ମସଲା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ଯାହାଦ୍ୱାରା ମସଲାଟି ଆମର ପୋଡ଼ିବନି। ଆଉ ମସଲା ପକାଇବା ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ଘାଣ୍ଟିବା ନିହାତି ଆବଶ୍ୟକ। ଏବେ ଦେଖନ୍ତୁ, ଏଥିରେ ମୁଁ ଅନ୍ୟ ମସଲା ଗୁଡ଼ିକ ପକାଇ ନେବା। ଏଥିରେ ଲୁଣ ପକାଇ ନେଲି, ହଳଦୀ, ଲଙ୍କା ପାଉଡ଼ର, ଆପଣଙ୍କର ଯେତିକି ଇଚ୍ଛା ଲଙ୍କା ପାଉଡ଼ର କମ୍ ବେଶୀ ମଧ୍ୟ କରିପାରିବେ, ଜିରା ଗୁଣ୍ଡ ଏବଂ ଧନିଆ ପାଉଡ଼ର ପକାଇ ନେବା। ଏହାକୁ ପକାଇ ସାରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ମସଲାଟି କଷିଲା ବେଳେ ସବୁବେଳେ ମିଡ଼ିୟମ୍ ହାଇରେ ରଖିବେ। ଏବେ ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ମସଲାରେ ଏବେ ତେଲ ଛାଡ଼ି ଆସିଲାଣି, ଆମର ମସଲାଟି ପ୍ରସ୍ତୁତ ହେଇଗଲାଣି। ଏହାକୁ ପୁଣି ଟିକେ ଘାଣ୍ଟି ଦେଇ ଆମେ ଏଥିରେ ମଟରକୁ ପକାଇ ନେବା। ଏଇ ମଟରକୁ ମୁଁ ହାଫ୍ ବଏଲ୍ କରି ରଖିଛି, ଯାହାଦ୍ୱାରା ଆମକୁ ବହୁତ କମ୍ ସମୟ ଲାଗିବ ତରକାରୀଟି କରିବା ପାଇଁ। ଏବେ ସେଇ ଅଧା ସିଝା ମଟରକୁ ପକାଇ ଆମେ ପୁଣି କଷି ନେବା। ଯେହେତୁ ମଟରକୁ ଆମେ ଅଳ୍ପ ସିଝେଇ ଦେଇଛେ, ତେଣୁ ଆମକୁ ଏଇ ତରକାରୀ କରିବାକୁ ସମୟ ଟିକେ କମ୍ ଲାଗିବ। ସିଝିବା ପାଇଁ ଆଦୌ ସମୟ ଦରକାର ହେବ ନାହିଁ। କଷିବା ଭିତରେ ମଧ୍ୟ ମଟରଟି ଭଲ ଭାବରେ ସିଝିଯିବ। ଏବେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ମୁଁ ଆଉ ଥରେ କାଢ଼ି ନେଉଛି। ମଝିରେ ମଝିରେ କାଢ଼ି ଏମିତି ଟିକେ ଘାଣ୍ଟି ଦେବା 2-3 ଥର। ଏବେ ଆମର ମଟରଟି ଭଲ ଭାବରେ ସିଝି ଯାଇଛି। ଆମେ ଏଥିରେ ଅଳ୍ପ ଟିକେ ଝୋଳ ପାଇଁ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପସନ୍ଦ ସେତିକି ପାଣି ଆପଣ ଦେଇପାରିବେ। ଯଦି ଅଧିକା ଝୋଳ ଚାହୁଁଛନ୍ତି ଟିକେ ଅଧିକା ପାଣି ଦେଇପାରିବେ, ଯଦି କମ୍ ଝୋଳ ଚାହୁଁଛନ୍ତି କମ୍ ମଧ୍ୟ କରିପାରିବେ। ଏବେ ଏହି ପାଣି ଦେଇକି ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଝୋଳଟି ଫୁଟି ଆସିଲାଣି। ଏହାକୁ ପୁଣି ଘୋଡ଼ଣୀ କାଢ଼ି ଆମେ ଏହାକୁ ଅଳ୍ପ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରି ଭାଜି ରଖିଥିବା ପନିରକୁ ପକାଇ ନେବା। ମୋର ଏ ପନିରଟି ବହୁତ ନରମ ଅଛି, ତେଣୁ ମୁଁ ଏଠି ଗରମ ପାଣିରେ ପକାଇ ନେଇ। ଯଦି ଆପଣ ଭାଜିକି ୟୁଜ୍ କରୁଛନ୍ତି, ନରମ ହେବା ପାଇଁ ଆପଣ ଭାଜି ସାରିଲା ପରେ ଟିକେ ଗରମ ପାଣିରେ ପକାଇ ନେବେ, ଯେଉଁ ଗରମ ପାଣିରେ କି ଟିକେ ଲୁଣ ପକାଇ ଦେଇଥିବେ। ଏବେ ଏଥିରେ ମୁଁ 1 ଚାମଚ କସ୍ତୁରୀ ମେଥିକୁ ପକାଇ ନେଉଛି। ପୁଣି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଫୁଟିଗଲା ପରେ ଆମେ ଏଠି 1 ଚାମଚ ଗରମ ମସଲା ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗରମ ମସଲା ପକାଇଲା ପରେ ଆଉ ବେଶୀ ସମୟ ଫୁଟେଇବା ଦରକାର ନାହିଁ। ଅଳ୍ପ ଟିକେ ଗୋଟେ ଫୁଟଣ ଆସିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା।
ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଶୀଘ୍ର ଆମର ମଟର ପନିର ପ୍ରସ୍ତୁତ ହୋଇଗଲା। ଗ୍ୟାସ୍କୁ ଅଫ୍ କଲା ପରେ ଆମେ ଏଥିରେ 2 ଚାମଚ ଘିଅ ପକାଇ ନେବା, ଯେଉଁଟାକି ଏଠି ମୁଁ ହୋମମେଡ଼୍ ଗୁଆ ଘିଅ ୟୁଜ୍ କରୁଛି। ଏଇ ଘିଅ ପକାଇବା ଦ୍ୱାରା ଆମର ପନିରର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଆପଣ କିଣା ଘିଅ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କ୍ଷୀରରୁ କିଛି ସର କାଢ଼ି ରଖିଛି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରି କ୍ରିମ୍ ବନେଇ ନେବି, ଯେଉଁଟା ଆମର ଗାର୍ନିସିଂ ପାଇଁ ୟୁଜ୍ ହେବ। ଏବେ ଏଇ ମଟର ପନିରକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଏଇ ମଟର ପନିର। ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ଓ କ୍ରିମ୍ ଦ୍ୱାରା ଏହାକୁ ଗାର୍ନିସିଂ କରିନେଉଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.